ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ, welcome କରୁଛି ବିଶ୍ୱ ରକ୍ସ ବ୍ଲଗ୍ସକୁ। ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏବେ ତ କାଲି ରାତିରେ ଆସିକି ଶୋଇପଡ଼ିଲା ପରେ ଏବେ ସକାଳୁ ଉଠିକି ତ ବ୍ରସ୍ ଫ୍ରସ୍ କରିକି ଏବେ ବ୍ରେକଫାଷ୍ଟ ଖାଉଛି ଚୂଡ଼ା କଦଳୀ। ଖାଇସାରିଲା ପରେ ବାହାରିକି ଯିବାର ଅଛି, କିଛି ପ୍ଲାନିଂ ଅଛି, ମାନେ କିଛି ଅଲଗା ପ୍ଲାନିଂ କିଛି ନାହିଁ। ଭାଇ କହୁଥିଲେ କ'ଣ ଗଦି କିଣିବାର ଅଛି, ତ ଗଦି ଫଦି କିଣିବାକୁ ଯିବୁ। ତ ଗଲେ ଆପଣଙ୍କୁ ଆଜି ଯାହା ହେବ ଆଗକୁ ଦିନରେ ଦେଖେଇବି। ଷ୍ଟେ ଟ୍ୟୁନ୍।
महाराष्ट्र, गुजरात अच्छा, दोनों आम वहाँ का अच्छा है।
आके दसे जाएगी अपन आलो तो आई होला निकल भी गया।
देखो, आम खाने हैं तो तीन जगह है इंडिया में, महाराष्ट्र, गुजरात और लखनऊ, मतलब यूपी। ये तीन मतलब फेमस आम है। जैसे गुजरात में तो है ये केसर वेसर ये सब, महाराष्ट्र में हो गया हाफूस और अल्फांजो, और हाँ, रत्नागिरी वो।
रत्नागिरी भी तो है।
महाराष्ट्र में।
हाँ, रत्नागिरी और लखनऊ में हो गया वो जो अपन ने खाए थे नवाब वाले।
ସବୁଦିନ ପରି ଆମ ଦିଦିମାନେ ପୁଣି ପୁରୀ ବେଲିଆରେ ବ୍ୟସ୍ତ।
ଆଉ ଗୋଟେ ଗେଟ୍ ଟୁଗେଦର ହଉଛି।
ଏଟା ସେକେଣ୍ଡ ଗେଟ୍ ଟୁଗେଦର। ଆଉ ଦେଖିପାରୁଥିବେ ସେଇ ପୁରୀ ବେଲା କଣ୍ଟିନ୍ୟୁ।
ନାଇଁ, ଏଇଟା ଆକ୍ଚୁଆଲି ଆମକୁ ଫେୟାରୱେଲ ଦଉଛନ୍ତି ତ ସମସ୍ତେ।
ଓହୋ, ଦିଦିମାନେ ଭାଇ ଆଉ ଦିଦିଙ୍କ ଫେରୱେଲ୍ ଦିଆହେଉଛି। ସେପଟେ ପୁରୀ ବେଲା ଚାଲିଛି, ଏପଟେ ପ୍ରୋସେସିଂରେ ଜଣେ ପକଉଛନ୍ତି ଆଉ ବାପା ଆମର ଛାଣୁଛନ୍ତି। ସେ ପ୍ରୋସେସିଂ ଚାଲିବା ପରେ ଏବେ ନେକ୍ସଟ ଭାଇ ଆଉ ମମି।
ଟାଇମ୍ କେତେ ହେଲା କି?
ସୋ ତ ଆମେ ଏବେ ଯାଉଛୁ ପଖାଳ ଖାଇବା ପାଇଁ। ପଖାଳ, ଓହୋ, ପଖାଳ, ମାଛ ଭଜା, ଚିକେନ ପକୋଡ଼ା, ଚୁଙ୍ଗୁଡ଼ି, କେତେ ପ୍ରକାର ଆଇଟମ୍ ହେଇଛି। ତ ଏବେ ଖାଇଦେବୁ, ଖାଇସାରିଲା ପରେ ଯାହା ହବ ଆଗକୁ ଦେଖେଇବୁ। ଷ୍ଟେ ପରେ ଏବେ ଆମର ବଚ୍ଚା ପାର୍ଟି ଖାଉଛନ୍ତି, ବଚ୍ଚା ପାର୍ଟି ଖାଉଛନ୍ତି ଦିଦି ହେରିକା। ସାନ ଦିଦି କାଇଁ ଏବେ? ତ ବର୍ତ୍ତମାନ ମଟନ ଷ୍ଟାର୍ଟ ହେବାର ପ୍ରୋସେସ୍ ଷ୍ଟାର୍ଟ ହେଉଛି, ତେଲ ପଡ଼ି ଗରମ ହେଉଛି। ଆଉ ଆଜିର ରୋଷେଇ ହେଉଛନ୍ତି ଭାଇ ଆଉ ବାପା। ମଟନ ହେଇଗଲାଣି? ଦେଖେ ଦେଖିବା ଭାଇ, ମଟନ ହେଇଗଲାଣି?
ପାଣି ଦିଆ। ଏଇଟା କେତେ ସିଝିଛି? ୟା ପୁରା ସିଝିଛି।
କେମିତି କ'ଣ ହେଇଛି?
ଅଣ୍ଟା ପିଠା ପୁରା ସିଝିଛି।
ନନା, କେମିତି ହେଇଛି? ଭଲ ହେଇଛି।
ମଟନ ରୋଷେଇ ଦେଖୁଛ ଟିକେ?
ମୁଁ ତ ସେୟା କହୁଛି, ଗୋଟେ ରେଷ୍ଟୁରାଣ୍ଟ ଦେଇଦେବା।
ଆହୁରି ପାଣି ଦେବୁ?
ନା, ପାଣି ଦବାକୁ କହୁଥିଲି ମୁଁ।
ମଟନ ଟକ୍ ଟକ୍ ଟକ୍
ଆରେ କଣ ହେଇଗଲାଣି କି ତମେ ଭାବିଛ ନା କଣ? ଆହୁରି 15-20 ମିନିଟ୍ ଫୁଟିବ। ମଟନ ଦେଖିବ, ମଟନ କାଢିବ ଗୋଟେ।
ଗୋଟେ, ହଁ, ଗୋଟେ ପିସ୍ କାଢିବ।
ଟାଣ ଅଛି, ସ୍ଲୋରେ ବସୁଛି।
ସିଝିନି?
ସିଝିଛି, ଟାଣ ଅଛି।
ଆଉ ସିଝିବ। ରୋଷେଇ ଚାଲିଛି ଆଉ ଏପଟେ ଆମର ଛୁଆମାନେ ବସିକି ତାଙ୍କର ତାସ ହେରିକା ଖେଳୁଛନ୍ତି। ତାସ ପାଲି ଖେଳ ଚାଲିଛି। ଆଉ ମୁଁ ଆମ ପୁଅକୁ ଧରିକି ବୁଲୁଛି। ତ ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ତ ଦେଖିପାରୁଥିବେ। ମଉସା, ଟେଷ୍ଟ ହେଇଛି?
ତିସୁ କାନ୍ଦନି। ଏଇଟା ହେଲା ଭେଜ ଆଇଟମ୍, ଏଇଟା ହେଲା ନନ୍ ଭେଜ ଆଇଟମ୍।
ଏଟା ବି ନନଭେଜ ଆଇଟମ୍।
ହଁ, ଆଉ ଥରେ କ'ଣ?
ବ୍ଲଗକୁ ସବସ୍କ୍ରାଇବ କର।
ହଁ। Now the time is ladies look. ଓ କେମିତି ନାଗୁଛି? କି କଳାରେ! ଘରେ ବସି ବସି ବୋର୍ ହଉଥିଲୁ, ଭାବିଲୁ ଟିକେ ଛାତ ଉପରକୁ ପଳେଇ ଆସିବୁ। ତ ଏବେ ଛାତ ଉପରକୁ ଆସିକି ଚାରିଆଡ଼ୁ ଭ୍ୟୁ ଆମେ ନଉଛୁ, ଭ୍ୟୁ ଦେଖଉଛୁ, ଦେଖିପାରୁଥିବେ। ସେଇପଟେ ଆମର ଏୟାରପୋର୍ଟ ରହୁଛି, ଏୟାରପୋର୍ଟଟା ଦେଖିପାରୁଥିବେ। ଲାଇଟ୍ ଯେଉଁ ଜଳୁଛି, ଛୋଟ ଛୋଟ ଦେଖାଯାଉଛି। ସେପଟେ ଏୟାରପୋର୍ଟ ଅଛି, ରେଲୱେ ଷ୍ଟେସନ ବି ଅଛି। ଗୋଟେ ଟାଇମ୍ 3 ବର୍ଷ ପୂର୍ବରୁ ବୋଧେ ଏଠି ଏତେ ଘର ନଥିଲା, ଏବେ ଏଇଠି ଯେତେ ମାତ୍ରାରେ ଘର ଫର ହେଲାଣି। ହେଁ, ଯୁଆଡ଼େ ଦେଖିବ ଘର ପ୍ଲସ୍ ଘର କାମ ଏଠି ଚାଲିଛି ଆହୁରି। ବହୁତ ଶୀଘ୍ର ଡେଭଲପମେଣ୍ଟ ହେଉଛି। ସେଠି ବି ଆଉ ଗୋଟେ ଘର ତିଆରି ଚାଲିଛି। ଆଜି ମଉସାଙ୍କର ବାର୍ଥଡେ ଥିଲା, ମଉସାଙ୍କ ନାଁରେ ପିଲା କାଟିଦେବେ।
ଡାକ ଡାକ ଡାକ, ମଉସା ଡାକ, ପିଲାମାନେ କାଟୁଛନ୍ତି ମଉସାଙ୍କ କେକ୍ ଟା।
ମଉସାଙ୍କ ନାଁରେ ପିଲାମାନେ କାଟିବେ। ଆଉ
ମଉସାଙ୍କର ବାର୍ଥଡେ ଆଜି। ଏବେ ତିନି ପିଲା କାଟିବେ। ମଉସା ଡାକ ଡାକ। Happy birthday to you, happy birthday to you, happy birthday dear ମଉସା, happy birthday to you.
ପେଣ୍ଡୁ ଶୋଇଛି।
ପିଲା ବସେ ଉଠେଇ ଦଉନାହାନ୍ତି, କେକ୍ ପହଞ୍ଚିଲା ପରେ ପିଲା ଖାଲି କାଟିବେ।
ଆଜି ଦିଦିମାନଙ୍କ ଭାଇମାନଙ୍କର ବିଦାୟକାଳୀନ ଦିନ। ତ ଏତେ ଦିନ ରହିଲା ପରେ ଆଜି ରିଟର୍ନ ତାଙ୍କର। ସୋ ଏବେ ଅଲମୋଷ୍ଟ ଲଗେଜ ବଗେରା ସବୁ ରେଡ଼ି ହେଇସାରିଲାଣି। ୟା ପରେ ପୁଅ ଫୁଅ ଏବେ ପିନ୍ଧା ପିନ୍ଧି କରି ରେଡ଼ି ହେବେ, ତାପରେ ଏୟାରପୋର୍ଟ ପାଇଁ ଯିବା ପାଇଁ ରେଡ଼ି ହେବେ ସବୁ।
ମୁଁ ଯାଉଛି ଏଇନା ଭିଜା ଆପ୍ଲାଏ କରିବି, ୟୁଏସ୍ ଆଉ ୟୁକେ ଦିଟା।
ର ର, ଡୁଗୁ ଡୁଗୁ।
ମୁଁ କହିଲି ଲଣ୍ଡନଟା ବି ଦେଖିଦେବା, ୟୁକେ ଭିଜା ହେଲେ ଲଣ୍ଡନଟା ଦେଖି ହବ। ଦିନେ ମଝିରେ ଗ୍ୟାପ୍ ନେଇଗଲେ, ଗୋଟେ ଦିନ ଗ୍ୟାପ୍ ନେଇକିରି ନେକ୍ସଟ ଟିକେଟ୍ କଲେ ଗୋଟେ ଦିନ ମିଳିଗଲା।
ବାଙ୍ଗା, ଏ ବାଙ୍ଗା, ଡୁଗୁ ଡୁଗୁ, କଣ କରୁଛୁ? ଡୁଗୁ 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 ଡୁଗୁ। ଓ ଓ ଲୋ ଓ। ଡୁଗୁ, କଣ କରୁଛୁ? ଏ ମା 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 ମା, କଣ ଗଳେଇ ଦେଲା, କଣ ଗଳେଇ ଦେଲା? ଆରେ ଏ ତ ହନି।
ଏଇଠି ଗୋଟେ ଫଟୋ ଉଠେଇଦେବା।
ରେଡି ଚାଲିଛି ବର୍ତ୍ତମାନ ପ୍ରୋସେସ।
7ଟା ବାଜିବ। କଣ ମୁଁ ବୁଝିପାରୁନି, ତୁ ପିନ୍ଧିନୁ, 7ଟା ବାଜିବ ଆସିକି। ଆଟାଚ ଗୋଟେ ଗୋଟେ ଯିବ, ବାହାର କର।
ଯଶୀ ଧଇଲୁ ଗୋଟେ ଗୋଟେ କରି।
ଚାବି ପକଉନ ସେଥିରେ।
8 ବାଜିବ।
ଆଟାଚର ପୁରା ଆଗ ବଡ ବଡ ଆଟାଚ ପୁରେଇଲ ବିକୁ, ଆଗ ନେଇକି ପୁରେଇଲ, ଗୋଟା ଗୋଟା ଯିବ ସେଟା ପୁରା ଦିଅ।
ଡୁଗୁ।
ବିକୁ।
ଏବେ ମୁଁ ଫାଇନାଲି ଏୟାରପୋର୍ଟରେ ଆସି ପହଞ୍ଚିଗଲୁ। ଏୟାରପୋର୍ଟରେ ପହଞ୍ଚିଲା ପରେ ଏବେ ସବୁ ଲଗେଜ ବଗେରା ନେଇକି ଏୟାରପୋର୍ଟରେ ଏଇପଟେ ସବୁ ଯିବେ। ରାଜୁ ଭାଇ ସବୁ ଆଣୁଛନ୍ତି।
ରହିଲି।
ଡୁଗୁ, ଯାଉଛୁ?
ମଝିରେ ଗୋଟେ
ଏ।
ଲାଟ୍ରିନ୍ can ଉପରେ ଗୋଟେ ଲାଗ ଲାଇନ।
ଏ।
ଟାଟା। ନା।
ନମକ ଦେଲୁ।
ନହେଲେ ପୁରା ଦେଇଦେଲ।
ମାକୁ ନମକ, ମାକୁ ଜେଜେକୁ ନମକ, ନମକ ଦେଲୁ, ନମକ ନମକ।
ରହିଲି ମୁଁ। ଏ ଅକ୍ଟୋବରରେ ଯା, ଯାଇକିରି ବୁଲାବୁଲି କରିକି ଆସ।
ଏଇ ରାଜୁ ହେରିକା ଆସିବେ ସେତେବେଳେ ଛୁଟି ରହିବନି ଆଉ।
ଆସ।
ହୁଁ।
ତମର କାଢ ଟିକେଟ।
Bye bye.
ତୋ ଆଇଡି।
ଧରିଛୁ କାର୍ଡ? ଫ୍ଲାଇଟ୍ ନୁହଁ, ବହୁତ ଫ୍ଲାଇଟ୍ ଏଇନା ଅଛି, ଗହଳି ରହିବ।
ମଇଁଷି ପଡ଼ିଗଲା, ମୁଁ ଲେଟ୍ ହବ।
ବ୍ୟାଗେଜ ଚେକ୍ କରିଦିଅ।
ତ ଏବେ ଆସିକି ମୁଁ ଘରେ ପହଞ୍ଚିଗଲି ଏୟାରପୋର୍ଟରୁ ଯାଇକି। ଆଉ ଗାଡ଼ି ବଗେରା ଭାଇ ହେରିକା ସବୁ ଗଲେ। ଭାଇରେ ଗଲା ପରେ ଗାଡ଼ି ଯେଉଁ ଭଡ଼ାରେ ଆସିଥିଲା, ଗାଡ଼ି ହେରିକା ଭଡ଼ାରେ ଦେଇଦେଲୁ। ଦେଇଦେଇକି ତାପରେ ମୁଁ ଆସିଲି। ଆଉ ଟିକେ ମନ ବି ଦୁଃଖ ହେଇଗଲା, ଗଲାବେଳକୁ ଟିକେ ଭଲରେ ଭିଡ଼ିଓ କରିପାରିଲିନି। ତ ଖାଲି ଯାହା ଟିକେ ଟିକେ ଜଷ୍ଟ ଗୋଟେ 2 ମିନିଟ୍ର ଫଟୋ। ଆକ୍ଚୁଆଲି ଗାଡ଼ି ପାର୍କିଂ କରିବାର ଥିଲା, ତ ପାର୍କିଂ କରିବା ଲେଟ୍ ହେଇସାରିଲାଣି। ତ ଲେଟ୍ ଯେହେତୁ ହେଇଗଲା, ତ ମୁଁ ଗଲି ପାର୍କିଂ ରଖିବା ଭିତରେ ଭାଇ ଦିଦି ହେରିକା ସବୁ ଭିତରକୁ ପଳେଇଲେ। ତ ମୋ ଭିଡ଼ିଓଟା ଏତେ ଭଲରେ ହେଇନି, ଫିର୍ ବି ଯେତିକି ହେଇଛି ହେଇଛି। ପ୍ଲସ୍ ଆଉ ଅଲଗା ଭାଇ ମୋର ଆଉ ଗୋଟେ ଭାଇ ଜଣେ କରିଥିଲେ ଭିଡ଼ିଓ, ତ ତାର ହେବ ଯଦି କିଛି କ୍ଲିପ୍ ପକେଇଦେବି। ତ ଆଜିର ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଣ୍ଡ କରିଦେବେ। ରହୁଛି, ଜୟ ଜଗନ୍ନାଥ।